ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଅମୃତ ଭାରତ ରେଲୱେ ଷ୍ଟେସନ ସ୍କିମ୍ରେ ଆଜି ଯେଉଁ 75ଟା ସାରା ଦେଶରେ ରେଲୱେ ଷ୍ଟେସନର ଉଦ୍ଘାଟନୀ ମହୋତ୍ସବ ହେଉଛି, ସେ ଭିତରେ ଆମର ବରପାଲି ସାମିଲ ହୋଇଛି ଏବଂ କିଛି ସମୟ ପରେ ନୂଆଦିଲ୍ଲୀରୁ ନରେନ୍ଦ୍ର ମୋଦି ଏହାକୁ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ବରପାଲି ମାଟି, ଯେଉଁ ମାଟି କଳା, ସଂସ୍କୃତି, ସାହିତ୍ୟର ମାଟି, ଯେଉଁ ମାଟିରେ ଅତୀତରେ ସ୍ୱର୍ଗୀୟ ଭାଗୀରଥୀ ପଟ୍ଟନାୟକ, ତାଙ୍କର ପଟ୍ଟନାୟକ ପରିବାର ଦେଶର ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ଏଭଳି ଏକ ପୁଣ୍ୟ ମାଟି ଗଙ୍ଗାଧର ମେହେରଙ୍କର ମାଟି ଏବଂ ବରପାଲି ରେଲୱେ ଷ୍ଟେସନ, ଯେଉଁଥିରେ ଆପଣଙ୍କର ସୋନପୁରଠୁ ଆରମ୍ଭ କରିକିରି ଗାଇସିଲେଟ, ବିଜେପୁର, ଡୁଙ୍ଗୁରିପାଲି ଏବଂ ଆଖପାଖରେ ବହୁତ ଲୋକ ନିର୍ଭର କରନ୍ତି। ରେଲୱେ ଷ୍ଟେସନରେ କିଛି ଟ୍ରେନ୍ ଏଠି ଅଟକିବା କଥା। ଚିକିତ୍ସା କ୍ଷେତ୍ରରେ ଯିବା ପାଇଁ ହାଇଜାକ୍ ଯାଉଛନ୍ତି ଲୋକେ, ଭୁବନେଶ୍ୱର ପାଠ ପଢ଼ିବା ପାଇଁ ଯାଉଛନ୍ତି, ବ୍ୟବସାୟରେ କଲିକତା ଯାଉଛନ୍ତି, ବିଭିନ୍ନ ଜାଗାରେ ଯେଉଁ କିଛି ଟ୍ରେନ୍ ଅଟକିବା ପାଇଁ ଦାବି ହେଉଛି, ଆଜି ତାକୁ ପୁଣି ଥରେ ଡିଆର୍ଏମ୍ଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିଛି। ଆଶା କରୁଛି ଡିଆର୍ଏମ୍ ଏହାକୁ ସିରିୟସଲି ନେବେ ଏବଂ ଏଠି ଯେଉଁ ରେଲୱେ ଷ୍ଟେସନ ଅଛି, ଏଠି ଯେଉଁ ଟ୍ରେନ୍ ଗୁଡ଼ାକ ସିଧାସଳଖ ଚଲାଇଛି, ତାକୁ ଅଟକିବାର ବ୍ୟବସ୍ଥା ମଧ୍ୟ କରିବେ।
प्रधानमंत्री के कर कमलों द्वारा देश के 75 ऐसे स्टेशन जो अमृत भारत योजना के अंतर्गत विकसित किए गए हैं, उनका शिलान्यास किया जाना है। शिलान्यास उन्होंने कर चुका है, उनका उद्घाटन किया जाना है। और उसी क्रम में हमारे संबलपुर मंडल के 3 स्टेशन शामिल हैं, जिसमें से बरपाली एक स्टेशन है, बलांगीर है और केसिंगा, 3 स्टेशन है हमारे संबलपुर मंडल के। और बरपाली स्टेशन पे जैसा आप लोग देख रहे हैं, यहाँ पे सब लोग उपस्थित हैं। और बरपाली स्टेशन का जो है पुनर्विकास अमृत भारत स्टेशन योजना के अंतर्गत किया गया है। इसमें जो है सुव्यवस्थित parking, entrance, ticket window, platform shelter, दिव्यांग महिला और पुरुष के लिए अलग-अलग शौचालय की व्यवस्था, रिटायरिंग रूम, वेटिंग रूम, सब लोग यहाँ पर जितने भी व्यवस्थाएं की गई हैं सभी अमृत भारत योजना के अंतर्गत की गई हैं। और ये काफ़ी अच्छा है लोगों के लिए, क्योंकि पहले इस स्टेशन की स्थिति काफ़ी ख़राब थी और अमृत भारत योजना के अंतर्गत जो स्टेशन का निर्माण हुआ है उसमें जो काफ़ी सुविधाएं लोगों को मिली हैं।